ସୁନ୍ଦରଗଡ଼ର କୋଇଡ଼ାରେ ମଧ୍ୟ ଥଣ୍ଡାରେ ଥରହର ସମସ୍ତେ। ତେବେ ଏସବୁ ଭିତରେ କୁହୁଡ଼ି ମଧ୍ୟ ଏଠି କଲବଲ କରୁଛି। କୁହୁଡ଼ିର ଚିତ୍ର ଆପଣ ଦେଖିପାରୁଥିବେ ଯେ କିଛି ଅଳ୍ପ ଦୂରତା ବି ଦେଖାଯାଉନାହିଁ। ଏନେ ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଅବିନାଶ, କୁହୁଡ଼ିର ପ୍ରଭାବ କେମିତି ଦେଖୁଛନ୍ତି ଆପଣ କୋଇଡ଼ାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସାରା ରାଜ୍ୟରେ ଯୋଉ କୁହୁଡ଼ିର ଲହର ଚାଲିଛି, ଏମିତିକି ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେଇଗଲାଣି। କୁହୁଡ଼ି ଏତେ ଜୋର ହେଉଛି କି ସାମ୍ନାର 5 ମିଟର ରାସ୍ତା ଦେଖାଯାଉନାହିଁ, ଯାହାଫଳରେ ଯୋଉ ଖଣି ଅଞ୍ଚଳ ରହିଛି ଏଠାରେ ଖଣି ପରିବହନ ହୋଇଥାଏ, ଅହରହ ଯୋଉ ମାଲଗାଡ଼ି ମାନେ ଚାଲିଥାନ୍ତି ରାସ୍ତାରେ, କିନ୍ତୁ ଏ କୁହୁଡ଼ି ସକାଶେ ସମ୍ପୂର୍ଣ୍ଣ ଖଣି ଅଞ୍ଚଳ ଠପ୍ ହେଇଛି ଗୋଟିଏ ପ୍ରକାର। କେବଳ କୁହୁଡ଼ି ନୁହଁ, ଯୋଉ କୋଇଡ଼ା ଖଣି ଅଞ୍ଚଳର ଯଦି ଥଣ୍ଡା କହିବା, ରାତ୍ରିର ପାରଦ 7 ଡିଗ୍ରୀ ତଳେ ରହିଥିଲା। ଆମ ସହିତ ଅଛନ୍ତି ଜଣେ ମହିଳା, ତାଙ୍କଠାରୁ ବୁଝିବା କି କେମିତି ସେ ଥଣ୍ଡା ଅନୁଭୂତ କରୁଛନ୍ତି ଏବଂ ଦିନଚର୍ଯ୍ୟା କାଟୁଛନ୍ତି।
ଥଣ୍ଡା ବହୁତ ଜୋର ଥଣ୍ଡା ହେଉଛି, ଆଉ ଶୀତ, ଦିନଚର୍ଯ୍ୟା କାମ କରିବା ପାଇଁ କଷ୍ଟ, ଆଉ ଏମିତି ସବୁ ଗରମ ଇଏରେ ଚାଲିଛି ଆଉ।
ଆଚ୍ଛା, ସକାଳ ହାତ ଯୋଉ ପାଣି କାମ କଲା ବେଳକୁ ତ ଆପଣଙ୍କ ହାତ
ବହୁତ ବହୁତ କଷ୍ଟ ହେଉଛି, ଆଉ ଜାଡ଼ି ଯାଉଛି, ଆଉ ଏଜ୍ ହେଲା ବେଳକୁ ସେ ବି କଷ୍ଟ ସମସ୍ତଙ୍କ ପାଇଁ। ବୁଢ଼ା ବୁଢ଼ୀ ଶୀତରେ ସବୁ ଥରୁଛନ୍ତି ପୁରା ଇଏରେ ଆଉ।
ଆଚ୍ଛା, ଛୁଆଙ୍କୁ ସ୍କୁଲ କେମିତି ପଠାନ୍ତି ଏତେ ସକାଳୁ ଆପଣ ମାନେ?
ବହୁତ କଷ୍ଟ ହେଉଛି, ସବୁଥିରେ କାମ କରିବା ପାଇଁ ବହୁତ କଷ୍ଟ।
ଆଚ୍ଛା, ସକାଳେ କହୁଥିଲେ କି ଯୋଉ କାକର କିଛି ଆପଣ ଫ୍ରଷ୍ଟ ଜମା ହେଇଥିବାର କହୁଥିଲେ।
ହଁ, ଫାଷ୍ଟ ସକାଳୁ ଟିକେ 5:30 ବେଳୁ ଉଠିଲେ ଜଣା ପଡ଼ୁଛି କାକର ଉପରେ ମାନେ ଜମା ହେଉଛି ବରଫ ଟାଇପ୍ର ଟିକେ। ତାପରେ ଏବେ ଖରା ଆସିଲାଣି, ସେଇଥିଲାଗି ଟିକେ ତରଳି ଯାଉଛି। ଆଉ ଶୀତ, ବହୁତ ଶୀତ ତ।
ଯାହା କହୁଥିଲେ କି ବହୁତ ମାତ୍ରାରେ ଶୀତ, ଏମିତିକି 7 ଡିଗ୍ରୀ ତଳେ ରହୁଛି ପାରଦ, ଏବଂ ଯୋଉ ମହିଳାମାନେ ବିଶେଷ କରି ସକାଳୁ ଉଠିଥାନ୍ତି ତାଙ୍କ ଶିଶୁମାନଙ୍କୁ ସ୍କୁଲ ପଠାଇବା ପାଇଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାଙ୍କର ଯୋଉ ଦିନଚର୍ଯ୍ୟା ରହିଥାଏ ପାଣି ଏବଂ ଅନ୍ୟ କାର୍ଯ୍ୟ କରିବାକୁ। ବିଜୟଲକ୍ଷ୍ମୀ,
ଜନଜୀବନ ଅସ୍ତବ୍ୟସ୍ତ। ଅବିନାଶ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ସୁନ୍ଦରଗଡ଼ର କୋଇଡ଼ାରେ ମଧ୍ୟ ଥଣ୍ଡାରେ ଥରହର ସମସ୍ତେ। ତେବେ ଏସବୁ ଭିତରେ କୁହୁଡ଼ି ମଧ୍ୟ ଏଠି କଲବଲ କରୁଛି। କୁହୁଡ଼ିର ଚିତ୍ର ଆପଣ ଦେଖିପାରୁଥିବେ ଯେ କିଛି ଅଳ୍ପ ଦୂରତା ବି ଦେଖାଯାଉନାହିଁ। ଏନେ ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଅବିନାଶ, କୁହୁଡ଼ିର ପ୍ରଭାବ କେମିତି ଦେଖୁଛନ୍ତି ଆପଣ କୋଇଡ଼ାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସାରା ରାଜ୍ୟରେ ଯୋଉ କୁହୁଡ଼ିର ଲହର ଚାଲିଛି, ଏମିତିକି ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହେଇଗଲାଣି। କୁହୁଡ଼ି ଏତେ ଜୋର ହେଉଛି କି ସାମ୍ନାର 5 ମିଟର ରାସ୍ତା ଦେଖାଯାଉନାହିଁ, ଯାହାଫଳରେ ଯୋଉ ଖଣି ଅଞ୍ଚଳ ରହିଛି ଏଠାରେ ଖଣି ପରିବହନ ହୋଇଥାଏ, ଅହରହ ଯୋଉ ମାଲଗାଡ଼ି ମାନେ ଚାଲିଥାନ୍ତି ରାସ୍ତାରେ, କିନ୍ତୁ ଏ କୁହୁଡ଼ି ସକାଶେ ସମ୍ପୂର୍ଣ୍ଣ ଖଣି ଅଞ୍ଚଳ ଠପ୍ ହେଇଛି ଗୋଟିଏ ପ୍ରକାର। କେବଳ କୁହୁଡ଼ି ନୁହଁ, ଯୋଉ କୋଇଡ଼ା ଖଣି ଅଞ୍ଚଳର ଯଦି ଥଣ୍ଡା କହିବା, ରାତ୍ରିର ପାରଦ 7 ଡିଗ୍ରୀ ତଳେ ରହିଥିଲା। ଆମ ସହିତ ଅଛନ୍ତି ଜଣେ ମହିଳା, ତାଙ୍କଠାରୁ ବୁଝିବା କି କେମିତି ସେ ଥଣ୍ଡା ଅନୁଭୂତ କରୁଛନ୍ତି ଏବଂ ଦିନଚର୍ଯ୍ୟା କାଟୁଛନ୍ତି।
ଥଣ୍ଡା ବହୁତ ଜୋର ଥଣ୍ଡା ହେଉଛି, ଆଉ ଶୀତ, ଦିନଚର୍ଯ୍ୟା କାମ କରିବା ପାଇଁ କଷ୍ଟ, ଆଉ ଏମିତି ସବୁ ଗରମ ଇଏରେ ଚାଲିଛି ଆଉ।
ଆଚ୍ଛା, ସକାଳ ହାତ ଯୋଉ ପାଣି କାମ କଲା ବେଳକୁ ତ ଆପଣଙ୍କ ହାତ
ବହୁତ ବହୁତ କଷ୍ଟ ହେଉଛି, ଆଉ ଜାଡ଼ି ଯାଉଛି, ଆଉ ଏଜ୍ ହେଲା ବେଳକୁ ସେ ବି କଷ୍ଟ ସମସ୍ତଙ୍କ ପାଇଁ। ବୁଢ଼ା ବୁଢ଼ୀ ଶୀତରେ ସବୁ ଥରୁଛନ୍ତି ପୁରା ଇଏରେ ଆଉ।
ଆଚ୍ଛା, ଛୁଆଙ୍କୁ ସ୍କୁଲ କେମିତି ପଠାନ୍ତି ଏତେ ସକାଳୁ ଆପଣ ମାନେ?
ବହୁତ କଷ୍ଟ ହେଉଛି, ସବୁଥିରେ କାମ କରିବା ପାଇଁ ବହୁତ କଷ୍ଟ।
ଆଚ୍ଛା, ସକାଳେ କହୁଥିଲେ କି ଯୋଉ କାକର କିଛି ଆପଣ ଫ୍ରଷ୍ଟ ଜମା ହେଇଥିବାର କହୁଥିଲେ।
ହଁ, ଫାଷ୍ଟ ସକାଳୁ ଟିକେ 5:30 ବେଳୁ ଉଠିଲେ ଜଣା ପଡ଼ୁଛି କାକର ଉପରେ ମାନେ ଜମା ହେଉଛି ବରଫ ଟାଇପ୍ର ଟିକେ। ତାପରେ ଏବେ ଖରା ଆସିଲାଣି, ସେଇଥିଲାଗି ଟିକେ ତରଳି ଯାଉଛି। ଆଉ ଶୀତ, ବହୁତ ଶୀତ ତ।
ଯାହା କହୁଥିଲେ କି ବହୁତ ମାତ୍ରାରେ ଶୀତ, ଏମିତିକି 7 ଡିଗ୍ରୀ ତଳେ ରହୁଛି ପାରଦ, ଏବଂ ଯୋଉ ମହିଳାମାନେ ବିଶେଷ କରି ସକାଳୁ ଉଠିଥାନ୍ତି ତାଙ୍କ ଶିଶୁମାନଙ୍କୁ ସ୍କୁଲ ପଠାଇବା ପାଇଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତାଙ୍କର ଯୋଉ ଦିନଚର୍ଯ୍ୟା ରହିଥାଏ ପାଣି ଏବଂ ଅନ୍ୟ କାର୍ଯ୍ୟ କରିବାକୁ। ବିଜୟଲକ୍ଷ୍ମୀ,
ଜନଜୀବନ ଅସ୍ତବ୍ୟସ୍ତ। ଅବିନାଶ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।